ତ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ତ ଜାଣିଥିବେ, 2 ତାରିଖ ଦିନ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଥିଲା ବାହାନଗାରେ କରମଣ୍ଡଳ ଏକ୍ସପ୍ରେସର। ଆଉ ବହୁତ ଲୋକ ବି ମରିଥିଲେ, ମାନେ କହିଲା ବେଳୁ ବି କହି ହେଉନାହିଁ। ଆଉ ଫାଇନାଲି ଆଜି 5 ତାରିଖରେ ସକାଳୁ ସକାଳୁ ଆମର ଲୋକାଲ୍ ଟ୍ରେନ୍ ଏବଂ ମାଲବାହୀ ଗାଡ଼ି ରୁଟ୍ରେ ଚଳାଚଳ କଲାଣି। ଆଉ ଅଶ୍ୱିନୀ ବୈଷ୍ଣବ ବି କହିଛନ୍ତି ଅଧିକାଂଶ ଟ୍ରେନ୍ ଆହୁରି ଚଳାଚଳ କରିବେ ବୋଲି। ଆଉ ଧନ୍ୟବାଦ ଦେବି ଆମ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବକୁ, ତାଙ୍କ ତତ୍ପରତା ସହିତ ସିଏ ଟ୍ରେନ୍କୁ ଚଲେଇଛନ୍ତି ଏବଂ ମାନେ ଟ୍ରେନ୍ରେ କାମ କରୁଥିବା କାର୍ଯ୍ୟକର୍ତ୍ତାମାନଙ୍କୁ ତାକୁ ବି ଧନ୍ୟବାଦ ଦେବି। ଆଉ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଦାୟୀ ଟ୍ରେନ୍ ପାଇଁ ଦାୟୀ ଯିଏ ହେଇଥିବ ତାକୁ ଉଚିତ ଦଣ୍ଡ ମିଳିବ। ଏବଂ ଆପଣମାନେ ବି ଭିଜୁଆଲ୍ ଦେଖିଥିବେ ନ୍ୟୁଜ୍ରେ ବି, ୟୁଟ୍ୟୁବ୍ରେ ପ୍ରଧାନମନ୍ତ୍ରୀ ବି କହିଥିଲେ ଉଚିତ ଦଣ୍ଡ ମିଳିବ। ଏବଂ ଫାଇନାଲି ମାନେ ସିଗ୍ନାଲ ତ୍ରୁଟିରୁ ଏମିତି ଆକ୍ସିଡେଣ୍ଟ ହୋଇଥିଲା। ଆଉ ଖାସ କରି ଆହୁରି ଧନ୍ୟବାଦ ଦେବାକୁ ଚାହୁଁଛି ଆମ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବକୁ। ସେ ତାଙ୍କ ବହୁତ ସଂଘର୍ଷ, ମାନେ ଏତେ କ୍ରିଟିକାଲ ସଂଘର୍ଷ ଭିତରେ ସେ ଟ୍ରେନ୍କୁ ଚଳାଚଳ କରୁଛନ୍ତି। ଆଉ ଧନ୍ୟବାଦ ଅଶ୍ୱିନୀ ବୈଷ୍ଣବ, ଆଉ ତାଙ୍କ ଏପରି କାମକୁ ସେଲ୍ୟୁଟ୍। ଆଉ କ'ଣ କହିବି, ଭିଡ଼ିଓ ଦେଖନ୍ତୁ। ଟ୍ରେନ୍ ତ ଚଳାଚଳ କଲାଣି, ଆଉ କିଛି ଟେନସନ୍ ନେବାର ନାହିଁ। ଆଉ ଲୋକଙ୍କ ମନରେ ଏବେ ଡର ରହିବ, ଯାହା ହେଲେ ବି ଟ୍ରେନ୍ରେ ଯିବା ଆସିବା କରିବା ପାଇଁ। ଇଏ ତ ଟ୍ରେନ୍ ତ ସାମାନ୍ୟ, ସିଏ ତ କିଛି। ଦେଖନ୍ତୁ।
ଲାଇନ୍ ଦୂରେଇ ରୁହନ୍ତୁ। डाउन लाइन में ट्रेन आ रही है, थोड़ा सा दूर में रहिए। डाउन लाइन में ट्रेन ଆସୁଅଛି, ଡାଉନ୍ ଲାଇନରେ ଟ୍ରେନ୍ ଆସୁଅଛି, ଲାଇନଠୁ ଦୂରେଇ ରୁହନ୍ତୁ।